ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସର୍ବପ୍ରଥମେ ଆପଣମାନଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଗୋଟିଏ ଜାଣିବାର ବିଷୟବସ୍ତୁ। ଅନୁରୋଧ କରିବି ଆପଣମାନଙ୍କୁ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ଆପଣ ତାର ନୋଟିଫିକେସନ୍ ପାଇଯିବେ। ତେଣୁ ଏହି ଭିଡ଼ିଓରେ ଆମେ ଗୋଟିଏ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆଲୋଚନା କରିବା, ଯେଉଁଟା ହନରେବୁଲ୍ ସୁପ୍ରିମକୋର୍ଟରୁ ଆସିଥିଲା 2022ର। ଓକେ, ତେଣୁ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି ଯଦି ପ୍ରାପ୍ତ ବୟସ୍କ ଝିଅ ଯଦି ବାପା ମାଆଙ୍କ ସହିତ କୋଅପରେଟ୍ ନ ରଖେ, ଯଦି ବାପା ମାଆଙ୍କର କଥାକୁ ସିଏ ଅସ୍ୱୀକାର କରେ, ଇଭିନ୍ if ବାପା ମାଆଙ୍କର ପରିବାର ସହିତ ଦୂରେଇ ରହିବାକୁ ଚାହେଁ, ବାପାଙ୍କୁ ସମ୍ମାନ ଦିଏ ନା, ଇଭିନ୍ if ତାର କ'ଣ କ୍ୟାରିୟର, ପାଠପଢ଼ା ଆଉ ମ୍ୟାରେଜ୍ କଥା ଯଦି ନିଜେ ଚୟନ କରିଥାଏ, ଲାଇଫ୍ ପାର୍ଟନର ନିଜେ ଚୟନ କରିଥାଏ, ତାହେଲେ ସେ କ୍ଷେତ୍ରରେ ଝିଅ କୌଣସି କ୍ଷେତ୍ରରେ ବାପା ମାଆଙ୍କର ପ୍ରପର୍ଟିକୁ ଦାବି କରିପାରିବ ନାହିଁ। ତାର ଯେଉଁ ଆନସେଷ୍ଟ୍ରାଲ ପ୍ରପର୍ଟି ଅଛି ବାପାଙ୍କର, ସେଇ ପ୍ରପର୍ଟିରେ ତାର ହକ୍ ରହିବ ନାହିଁ ଏବଂ ତାର ମ୍ୟାରେଜ୍ ପାଇଁକି ଯେଉଁ ଏକ୍ସପେନ୍ସ ବା ତାର ଯେଉଁ ପାଠପଢ଼ା ପାଇଁ ଯେଉଁ ଏକ୍ସପେନ୍ସ ଖର୍ଚ୍ଚ ରହୁଛି, ଷ୍ଟଡି ପାଇଁକି, କ୍ୟାରିୟର ପାଇଁକି ଯେଉଁ ସବୁ ଏକ୍ସପେନ୍ସ ରହୁଛି, ସେ ରିଲେଟେଡ଼ ସେ ତା ବାପାଙ୍କୁ କେବେ ଦାବି କରିପାରିବ ନାହିଁ, ଯଦି ଝିଅଟି କ'ଣ ହେଉଥିବ ନା ମେଜର ହେଇଥିବ। ବୁଝିପାରିଲେ? ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହନରେବୁଲ୍ ସୁପ୍ରିମକୋର୍ଟରୁ ଆସିଥିଲା। ତେଣୁ କ'ଣ ରହିଛି ସେ ବାବଦରେ ଆମେ ଡିଟେଲ୍ସ ଏହି ଭିଡ଼ିଓରେ ଜାଣିବା। ଏହି ବିଚାରରେ ହନରେବୁଲ୍ ସୁପ୍ରିମକୋର୍ଟ ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ ବାପା କେବେ ବି ବାଧ୍ୟ ହେବେ ନାହିଁ ଝିଅର କ'ଣ କ୍ୟାରିୟର ପାଇଁ ବା ଝିଅର ପାଠପଢ଼ା ପାଇଁ ବା ଝିଅର ଲାଇଫ୍ ଯେଉଁଟା ମ୍ୟାରେଜ୍ ପାଇଁକି କେବେ ବି ବାଧ୍ୟ ହେବେ ନାହିଁ ତାକୁ ପଇସା ଦେବା ପାଇଁକି, ଟଙ୍କା ଦେବା ପାଇଁକି ବା ତାର ଯେଉଁ ଏକ୍ସପେନ୍ସ ଅଛି ସେ ଏକ୍ସପେନ୍ସ ବାବଦରେ ଖର୍ଚ୍ଚ ଉଠାଇବା ପାଇଁକି, ଯଦି ଝିଅଟି ସମ୍ପୂର୍ଣ୍ଣ ମେଜର ହେଇଥିବ ଏବଂ ସେ ବାପାଙ୍କୁ କୋଅପରେଟ୍ କରୁନଥିବ ଏବଂ ନିଜର ଜୀବନସାଥୀ ବାଛିବା ସହିତ ନିଜେ ସବୁ ଡିସିସନ୍ ନେବା ପାଇଁକି ଚାହୁଁଥିବ। ଏ ରିଲେଟେଡ଼୍ ମଧ୍ୟ ପୂର୍ବରୁ ବହୁତ ଜଜମେଣ୍ଟ ଆସିଛି, ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଛି। ଏମିତି ବି ଆମର ଏଇ ଚ୍ୟାନେଲରେ ମଧ୍ୟ ପାଇବେ ବା ୟୁଟ୍ୟୁବରୁ ବହୁତ ଭିଡ଼ିଓ ଅପଲୋଡ଼ ହେଇକି ଅଛି, ଆପଣ ଦେଖିବାକୁ ପାଇବେ ଯେ ଯଦି ବୃଦ୍ଧ ଅବସ୍ଥାରେ ଯଦି କୌଣସି ପିଲାମାନେ ଯଦି ତାଙ୍କ ବାପା ମାଆଙ୍କୁ ଅବହେଳା କରୁଛନ୍ତି, ତାଙ୍କୁ ପଚାରୁନାହାନ୍ତି, ତାଙ୍କର ଭରଣ ପୋଷଣ ଠିକ୍ସେ କରୁନାହାନ୍ତି, ତାହେଲେ କ'ଣ ନା ଭବିଷ୍ୟତରେ ସେ ତାଙ୍କର ପୈତୃକ ଅର୍ଜିତ ସମ୍ପତ୍ତିରୁ ବଞ୍ଚିତ ହେବେ। ଏଇଟା ପିଲାମାନଙ୍କ ପାଇଁ ଥିଲା। ପିଲାମାନେ ଯଦି ବାପା ମାଆଙ୍କୁ ପଚାରିବେନି, ତାହେଲେ ଭବିଷ୍ୟତ ଜୀବନରେ ବାପା ମା ଯଦି କ୍ଲେମ୍ କରିବେ, ତାହେଲେ ତାଙ୍କର ପୈତୃକ ସମ୍ପତ୍ତି ଯେଉଁ ଅଛି ସେଥିରୁ ପାଇବା ପାଇଁକି ବଞ୍ଚିତ ରହିବେ ପିଲାମାନେ। ଏ ରିଲେଟେଡ଼୍ ମଧ୍ୟ ବହୁତ ଜଜମେଣ୍ଟ ଆସିଛି। ଓକେ, କିନ୍ତୁ ଆଜିର ଯେଉଁ ଭିଡ଼ିଓ କେବଳ ଏହିମାନଙ୍କ ପାଇଁ, ଯେଉଁ ଝିଅମାନେ ବାପା ମାଆଙ୍କ ସହିତ ମିଶିକି ରହିବା ପାଇଁ ଚାହୁଁନାହାନ୍ତି ବା ବାପା ମାଆଙ୍କର ଅବାଧ୍ୟ ହେଇଯାଉଛନ୍ତି, ତାଙ୍କ କଥାକୁ ସମ୍ମାନ ଦେଉନାହାନ୍ତି, ବୁଝିପାରୁଛନ୍ତି, ବିଶେଷ କରି ବାପାଙ୍କୁ ସମ୍ମାନ ଦେଉନାହାନ୍ତି ଏବଂ ବାପାଙ୍କ ଠାରୁ ଦୂରେଇକି ନିଜେ ନିଜେ ସବୁ ନିଷ୍ପତ୍ତି ନେଉଛନ୍ତି, ସେଇମାନଙ୍କ ପାଇଁକି ଏହି ସୁପ୍ରିମକୋର୍ଟ, ହନରେବୁଲ୍ ସୁପ୍ରିମକୋର୍ଟର ଯେଉଁ ରାୟ, ବୁଝିପାରୁଛନ୍ତି, ହୁଏତ ଆପଣଙ୍କୁ ବହୁତ ଝଟକା ଲାଗିପାରେ ଯଦି ଏଇ ପରିସ୍ଥିତିରେ ଦେଇକି ଗତି କରୁଥାନ୍ତି। ଅଜୟ କୁମାର ରାଥି ଭର୍ସେସ୍ ସୀମା ରାଥି, ଏଇଟା 10th March 2022ର ଜଜମେଣ୍ଟଟା, ବୁଝିପାରୁଛନ୍ତି। ଏଇ ଜଜମେଣ୍ଟରେ ହଜବେଣ୍ଡ ଆଣ୍ଡ ୱାଇଫ୍ ଭିତରେ ଡିସ୍ପ୍ୟୁଟ୍ କ୍ରିଏଟ୍ ହେଇଛି, ବୁଝିପାରିଲେ, ଏବଂ ୱାଇଫ୍ ହଜବେଣ୍ଡ ସହିତ ରହିବା ପାଇଁ ଚାହୁଁନି ଏବଂ ସେ ତାର ନିଜ ବାପ ଘରେ ରହି ଆସୁଅଛି, ବୁଝିପାରିଲେ। ଏବଂ ହଜବେଣ୍ଡ ବାରମ୍ବାର ଚାହୁଁଛି ଯେ କ'ଣ ନା ତା ସ୍ତ୍ରୀକୁ ତା ନିଜ ପାଖରେ ନେଇ ରଖିବା ପାଇଁକି। ଏବଂ ତାଙ୍କର ବିବାହ ହୋଇଥିଲା 1998 ମସିହାରେ, ବୁଝିପାରିଲେ? ହଜବେଣ୍ଡ ଆଣ୍ଡ ୱାଇଫ୍ର ମ୍ୟାରେଜ୍ ହେଇଥିଲା, solemnised marriage as per Hindu law ଅନୁସାରେ ସେ 1998ରେ ହେଇଥିଲା। ଏବଂ ତାଙ୍କର ଝିଅ ଜନ୍ମ ହୋଇଥିଲା 2001ରେ। ଏବଂ 2001 ପରଠାରୁ ତାଙ୍କ ଭିତରେ କୌଣସି କାରଣ ପାଇଁକି ଡିସ୍ପ୍ୟୁଟ୍ କ୍ରିଏଟ୍ ହେଇଛି ହଜବେଣ୍ଡ ଆଣ୍ଡ ୱାଇଫ୍ ଭିତରେ ଏବଂ ଝିଅଟି ତାର ମା ପାଖରେ ରହିଛି, ଅର୍ଥାତ୍ ସୀମା ରାଥି ପାଖରେ କ'ଣ କରିଛି ନା ଝିଅଟି ରହିଛି
2002 ଠାରୁ।
ଏବଂ ଯିଏ ଅଜୟ କୁମାର ରାଥି, ସେ ପଞ୍ଚାୟତ ଡାକିଛନ୍ତି, ଥରେ ନୁହଁ, ଦୁଇ ଦୁଇ ଥର ପଞ୍ଚାୟତ ମଧ୍ୟ ଡାକିଛନ୍ତି। ଏବଂ ପଞ୍ଚାୟତରେ ମଧ୍ୟ ନିଷ୍ପତ୍ତି ଆସିଛି ଯେ ତାଙ୍କ ମିସେସ୍ ଯିଏ ତାଙ୍କ ହଜବେଣ୍ଡ ପାଖରେ ରହିବା ପାଇଁକି, ମିଳିମିଶି ରହିବା ପାଇଁକି ମଧ୍ୟ ନିଷ୍ପତ୍ତି ଆସିଛି। କିନ୍ତୁ ତାଙ୍କ ମିସେସ୍ ଯିଏ, ସିଏ ତାଙ୍କ ସ୍ୱାମୀ ପାଖରେ ରହିବା ପାଇଁକି ନାପସନ୍ଦ କରିଛନ୍ତି, ବୁଝିପାରିଲେ? ଏବଂ ଏପରି କହିଛନ୍ତି ଯେ ତାଙ୍କୁ କ୍ରୁଏଲିଟି କରାଯାଉଛି, ଡାଉରି ଟର୍ଚର ଦିଆଯାଉଛି, ବୁଝିପାରୁଛନ୍ତି? ଆଉ ମେଣ୍ଟାଲ ହାରାସମେଣ୍ଟ ଦିଆଯାଉଛି, ଏମିତି ବିଭିନ୍ନ ପ୍ରକାର ଆଳପ ଦେଖେଇଛନ୍ତି, ବୁଝିପାରିଲେ? ଏବଂ ଯାହାଫଳରେ ସେ ନିଜର ବାପ ଘରେ ସେ 2002ରୁ ରହି ଆସୁଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେଉଁଟା ଫ୍ୟାମିଲି କୋର୍ଟରେ, ବୁଝିପାରିଲେ, ସେ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ ଯେଉଁଟା ଆପଣଙ୍କର ସେକ୍ସନ୍ 9 ଅନୁସାରେ, ହିନ୍ଦୁ ମ୍ୟାରେଜ୍ ଆକ୍ଟ ଯେଉଁ ସେକ୍ସନ୍ 9 ଅନୁସାରେ ଫାଇଲ୍ ମଧ୍ୟ ତାଙ୍କ ବାପା କରିଛନ୍ତି, ବୁଝିପାରିଲେ? ବାପା ଅର୍ଥାତ୍ ସେ ତାଙ୍କ ହଜବେଣ୍ଡ କରିଛନ୍ତି, ବୁଝିପାରିଲେ? ଏବଂ ତାପରେ ମଧ୍ୟ ତାଙ୍କ ମିସେସ୍ ସିଏ କ'ଣ ତାଙ୍କ ବାପାଙ୍କ ସହିତ ରହିବାକୁ ନାପସନ୍ଦ କରିଛନ୍ତି। ଏବଂ ଯେଉଁ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସର ଯେଉଁ ଆସିଛି, ଡିସିସନ୍ ଆସିଛି, ସେ ସମ୍ପୂର୍ଣ୍ଣ ରୂପରେ କ'ଣ ହଜବେଣ୍ଡ ସପକ୍ଷରେ ଆସିଛି, ବୁଝିପାରିଲେ? ଏବଂ ଝିଅଟି କ'ଣ କରିଛି ନା ତାଙ୍କର ମାଆଙ୍କ ପାଖରେ, ବୁଝିପାରୁଛନ୍ତି, 2002 ପରଠାରୁ ସେ ଆଈ ଘରେ ରହି ଆସୁଛି। ଏବଂ ଯେତେବେଳେ କଥା ହେଲା, ପଞ୍ଚାୟତ ବାରମ୍ବାର ମାନେ ଦୁଇଥର ଡାକିବା ପରେ ଏବଂ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ ଯେଉଁଟା ରହୁଛି ଆପଣଙ୍କର ସେକ୍ସନ୍ 9 ଅନୁସାରେ ଫାଇଲ୍ ହେଇସାରିବା ପରେ କୋର୍ଟର ନିର୍ଦ୍ଦେଶକୁ ମଧ୍ୟ ସେ ମାନିନାହାନ୍ତି। କିଏ? ସେଇ ମହିଳା ଜଣକ। ଏବଂ ଫଳସ୍ୱରୂପ ସେ ଆସିଛନ୍ତି କେଉଁଠି ନା ଯେତେବେଳେ ତାଙ୍କ ଏଗେନଷ୍ଟରେ ଜଜମେଣ୍ଟ ଆସିଛି, ତାଙ୍କ ଏଗେନଷ୍ଟରେ ଯେଉଁଟା ଅର୍ଡ଼ର ଆସିଛି, ଫଳସ୍ୱରୂପ ସେ କ'ଣ ହେଇଛନ୍ତି ନା ହାଇକୋର୍ଟ, ହାଇକୋର୍ଟରୁ ଲାଷ୍ଟକୁ ସୁପ୍ରିମକୋର୍ଟକୁ ଆସିଛନ୍ତି, ବୁଝିପାରିଲେ? ଏବଂ ସୁପ୍ରିମକୋର୍ଟ କ'ଣ ହେଉଛି, ଉକ୍ତ ଘଟଣାବଳୀକୁ ତର୍ଜମା କରିଛନ୍ତି, ଯେଉଁଟା ଫ୍ୟାକ୍ଟ ଇସ୍ୟୁ, ଯେଉଁଟା ଇସ୍ୟୁ କ'ଣ ଫ୍ୟାକ୍ଟ ଅଫ୍ ଇସ୍ୟୁ, ତାକୁ କ'ଣ କ'ଣ ଆରାଇଜ୍ ହେଉଛି ତା ଉପରେ ମଧ୍ୟ ଟିଟ୍ ବାଇ ବିଟ୍ ତର୍ଜମା କରିଛନ୍ତି।
ଇସ୍ୟୁ ଫ୍ରେମ୍ କରାଯାଇଛି। ଇସ୍ୟୁ ଫ୍ରେମ୍ ପରେ ଫାଇନାଲି
ଉକ୍ତ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ସବୁ ଫ୍ୟାକ୍ଟ ଗୁଡ଼ିକ ତର୍ଜମା କଲା ପରେ ପ୍ରଥମ ଦେଖିଲେ ଯେ ଝିଅର ନିଜସ୍ୱ ଇଚ୍ଛା ନାହିଁ, ବୁଝିପାରିଲେ? ତାଙ୍କର ଯେଉଁ ଛୋଟିଆ ଝିଅଟା ଥିଲା,
ଝିଅର ନାମ ଜ୍ୟୋତ୍ସ୍ନା ରାଥି ରଖାଯାଇଛି।
ତାକୁ ବର୍ତ୍ତମାନ 20 ବର୍ଷ ହେଇସାରିଛି, ବୁଝିପାରିଲେ? ଏବଂ ସେଇ ଝିଅର ନିଜସ୍ୱ ଇଚ୍ଛା ନାହିଁ ଯେ ତାଙ୍କ ବାପାଙ୍କ ସହିତ ଗୋଟେ ଉତ୍ତମ ସମ୍ପର୍କ ରଖିବା, ପ୍ରଥମ କଥା, ବୁଝିପାରିଲେ? ଏବଂ ତାର ନିଜ ଏଜୁକେସନ୍ ପାଇଁକି ବା ଯେଉଁ ତାର କ୍ୟାରିୟର ପାଇଁକି ସେ ନିଜେ ନିଷ୍ପତ୍ତି ନେଇପାରୁଛି, ବୁଝିପାରୁଛନ୍ତି? ଯେଉଁ ଫ୍ୟାକ୍ଟ ଆଣ୍ଡ ସର୍କମଷ୍ଟାନ୍ସେସକୁ ଯାହା ଅନୁସନ୍ଧାନ କରାଯାଇଛି ଏବଂ ତାର ଯେଉଁ ଇଭିନ୍ if ତାର ଯେଉଁ ଲାଇଫ୍ ପାର୍ଟନର କଥା ସେ ମଧ୍ୟ ନିଜେ ଚିନ୍ତା କରୁଛି। ତେଣୁ ଏଇସବୁ ଜିନିଷକୁ ଯେତେବେଳେ ତର୍ଜମା କରିଛନ୍ତି, ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟର ଜଜ୍ ମହୋଦୟ ଥିଲେ
S K Rahul and
M M Sundresh, ବୁଝିପାରୁଛି? ଏଇ ବେଞ୍ଚରେ ଡିସାଇଡ଼୍ କରାଯାଇଥିଲା। ଏବଂ ସବୁ ଜିନିଷ ଗୁଡ଼ିକୁ ଯେତେବେଳେ ଆଲୋଚନାକୁ ଆସିଛି, ଯେଉଁ ଫ୍ୟାକ୍ଟ ଯେଉଁ ରହିଛି, ସବୁ ଇସ୍ୟୁ ଫ୍ରେମ୍ ଅଫ୍ ଇସ୍ୟୁ ଯେଉଁଟା ରହିଛି, ଏବଂ ସେଥିରୁ ବେଶୀ ପଏଣ୍ଟ ବାଛିଛନ୍ତି ଯେ ଝିଅ ବାପା ସହିତ କୌଣସି ଭଲ ସମ୍ପର୍କ ରଖିବା ପାଇଁକି, ପାରିବାରିକ ସମ୍ପର୍କ ରଖିବା ପାଇଁକି ଚାହୁଁନି, ପ୍ରଥମ କଥା। ଯଦିଓ ତା ମା ଅନ୍ୟତ୍ର ରହୁଛି, ବୁଝିପାରିଲେ? ଝିଅର ମା ଅନ୍ୟତ୍ର ରହୁଛି ଏବଂ ପଞ୍ଚାୟତ ଡାକିବା ପରେ ମଧ୍ୟ, ବୁଝିପାରୁଛନ୍ତି, ଇଭିନ୍ if ଯେଉଁ ଫ୍ୟାମିଲି କୋର୍ଟରେ ଯେଉଁ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ ଉପରେ ଯେଉଁ କ'ଣ ହେଉଛି ଅର୍ଡ଼ର ଆସିଥିଲା, ତାଙ୍କ ବାପାଙ୍କ ଫରେ ଆସିଥିଲା, ତାପରେ ମଧ୍ୟ କ'ଣ ହେଉଛି, ତାଙ୍କ ମା ତାଙ୍କ ବାପାଙ୍କ ସହିତ ରହିବା ପାଇଁ ଚାହୁଁନି। ତେଣୁ ଏଠି ଝିଅର କୌଣସି ଅଧିକାର ଆସୁନି କ'ଣ କରିବା ପାଇଁକି ଯେ ବାପାଙ୍କର ଯେଉଁ ପୈତୃକ ସମ୍ପତ୍ତି ଅଛି, ସେ ସମ୍ପତ୍ତି ପାଇବା ପାଇଁକି। ବୁଝିହେଲା ଫ୍ରେଣ୍ଡସ୍? ବାପାଙ୍କର ଯାହା ବି ସବୁ ପୈତୃକ ସମ୍ପତ୍ତି ଅଛି, ସେ ସମ୍ପତ୍ତିର ଅଧିକାର ପାଇବା ପାଇଁକି ଝିଅର କୌଣସି ହକଦାର ରହିବ ନାହିଁ। ବୁଝିପାରୁଛନ୍ତି? ଏବଂ ତା ସହିତ ତାର ପଢ଼ା ବାବଦକୁ, ତାର କ୍ୟାରିୟର ବାବଦକୁ ଆଉ ତାର ମ୍ୟାରେଜ୍ ଯେଉଁ ଏକ୍ସପେନ୍ସ ହେବା ପାଇଁକି ଯେଉଁ ଖର୍ଚ୍ଚ ବାବଦକୁ ବାପା ଦାୟୀ ରହିବେ ନାହିଁ ବା ବାପା ତାର ଖର୍ଚ୍ଚ କରିବା ପାଇଁକି ବାଧ୍ୟ ନୁହନ୍ତି। ଇଭିନ୍ if ଝିଅ ମଧ୍ୟ ବାପା ପାଖରେ କ୍ଲେମ୍ କରିପାରିବ ନାହିଁ ଯେ ତାର ଷ୍ଟଡି ପାଇଁକି ଆଉ ତାର କ୍ୟାରିୟର ପାଇଁକି, ତାର ଜୀବନ ଯେଉଁ ଅନ୍ୟତ୍ର ଯେଉଁ ବିବାହ କରିବାକୁ ଚାହିଁବ, ବୁଝିପାରୁଛ, ନିଜ ଚୟନ ଅନୁସାରେ ସେ ରିଲେଟେଡ଼ ଯାହା ସବୁ ପଇସା ଖର୍ଚ୍ଚ ହେଉଛି ବା ଖର୍ଚ୍ଚ ହେବ, ସେଥିପାଇଁ ବାପା ଦେବେ ବୋଲି ଦାବି କରିପାରିବ ନାହିଁ। ବୁଝିପାରିଲେ ଫ୍ରେଣ୍ଡସ୍? ଏବଂ ତା ସହିତ ଯଦିଓ ତାଙ୍କ ବାପା ଆଉ ମାଆଙ୍କ ଭିତରେ କ'ଣ ହେଉଛି, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନାହିଁ, ମାଆଙ୍କର ଅବଜେକ୍ସନ୍ ରହୁଛି, ବୁଝିପାରିଲେ, ଯିଏକି ତାଙ୍କ ସ୍ୱାମୀ ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରୁଛି, ଡାଉରି ଟର୍ଚର ଦେଉଛି, ହଁ, ଏବଂ ଏଇ ବାବଦରେ କେସ୍ କ'ଣ ଅଛି ଚାଲିଛି ବା କେସ୍ ସେଗୁଡ଼ା କ'ଣ ହେଉଛି ଚାଲିଥିଲା, ତଳ କୋର୍ଟରେ କେସ୍ ଚାଲିଥିଲା, ବୁଝିପାରୁଛନ୍ତି? ଏବଂ ସେ ରିଲେଟେଡ଼ ସିଏ ଗୋଟେ ପରମାନେଣ୍ଟ ଆଲିମୋନି, ବୁଝିପାରୁଛନ୍ତି, 10 ଲକ୍ଷ କୋର୍ଟ ଫିକ୍ସ କରିଛି। ବୁଝିପାରୁଛନ୍ତି? 10 ଲକ୍ଷ ସେ ଦେଇଦେବ କାହାକୁ? ତା ସ୍ତ୍ରୀକୁ। ବୁଝିପାରିଲେ? ଏବଂ କେବଳ ସ୍ତ୍ରୀର ମେଣ୍ଟେନାନ୍ସ ପାଇଁକି 10 ଲକ୍ଷ ଦେବ। ବୁଝିପାରୁଛନ୍ତି? ଏବଂ ଧାର୍ଯ୍ୟ ମଧ୍ୟ କରିଛି, ଡେଟ୍ କରାଯାଇଛି ଅନରେବୁଲ୍ ସୁପ୍ରିମକୋର୍ଟଙ୍କ ଦ୍ୱାରା ଯେ ଡିସିସନ୍ ଯେଉଁ ଜଜମେଣ୍ଟ ପ୍ରୋନାଉନ୍ସ ହେଲା, ତାର ପର 2 ମାସ ଭିତରେ ତାଙ୍କ ମାଆଙ୍କୁ, ବୁଝିପାରୁଛନ୍ତି, ବା ତାଙ୍କ ୱାଇଫ୍ ଯିଏ ହଜବେଣ୍ଡର ଯେଉଁ ୱାଇଫ୍ ଥିଲେ, ତାଙ୍କୁ 2 ମାସ ଭିତରେ ସିଏ ତାଙ୍କୁ ଦେଇଦେବ 10 ଲକ୍ଷ ଟଙ୍କା। ବୁଝିପାରୁଛନ୍ତି? ଏବଂ ତାଙ୍କ ଝିଅର ଯେଉଁ ଭରଣ ପୋଷଣ ଭଲ ମନ୍ଦ ସେଥିପାଇଁ ଦିଆଯିବ ନାହିଁ ବୋଲି ଯାହା ପ୍ରତ୍ୟକ୍ଷ ସେ ଅନରେବୁଲ୍ କ'ଣ ହେଉଛି ଜଜେସ୍ ମହୋଦୟ କହିଛନ୍ତି। ବୁଝିହେଲା ଫ୍ରେଣ୍ଡସ୍? ଦେଖନ୍ତୁ, ଏଠି କ'ଣ ହେଲା ନା ଡିଭୋର୍ସ ହେଇଗଲା। ଡିଭୋର୍ସ ପିଟିସନ୍ ଯେଉଁ ଫାଇଲ୍ କରାହେଇଥିଲା, ସେଗୁଡ଼ା ଗ୍ରାଣ୍ଟ ହେଇଗଲା ଏବଂ ମାଆକୁ ପରମାନେଣ୍ଟ ଆଲିମନି ହିସାବରେ ତାଙ୍କ ମାଆଙ୍କୁ, ସେ ଝିଅର ଯେଉଁ ମାଆଙ୍କୁ କ'ଣ ଦିଆଗଲା ନା 10 ଲକ୍ଷ ଟଙ୍କା ଦିଆଗଲା। କିନ୍ତୁ ଝିଅକୁ କିଛି ମିଳିଲା କି? ଝିଅକୁ ଆଜ୍ଞା କିଛି ମିଳିଲା ନାହିଁ। କାହିଁକି ନା ଝିଅ କ'ଣ ହେଉଛି ନା ତାର ଯେତିକି ମାନେ ଦେଖେଇଛି, ତାର ଯେଉଁ ଦାୟର କରିଛି, ତାର ଯେଉଁ ନିଜର ମନ୍ତବ୍ୟ ରଖିଛି ବା ତାର ଯେଉଁ ପ୍ରକାରର ସବୁ ଏଭିଡେନ୍ସ ଦେଇଛି, ତେଣୁ ସେଇ ଏଭିଡେନ୍ସରୁ ଜଣାପଡ଼ୁଛି ବା ତାର ପେଟିସନରୁ ଜଣାପଡ଼ୁଛି ଯେ ଝିଅ ବାପା ସହିତ କୌଣସି ଉତ୍ତମ ସମ୍ପର୍କ ରଖିବା ପାଇଁକି ଚାହୁଁନି। ବୁଝିପାରିଲେ? ଯେଉଁଥିପାଇଁ କି ଭବିଷ୍ୟତରେ ବାପାଙ୍କୁ ସେ କ୍ଲେମ୍ କରିପାରିବ ନାହିଁ ତାଙ୍କ ସମ୍ପତ୍ତି, ପୈତୃକ ସମ୍ପତ୍ତି ପାଇଁ। ଇଭିନ୍ if ତାର ଯେଉଁ ଅନ୍ୟାନ୍ୟ ଏକ୍ସପେନ୍ସ ରହିଲା, ତାର ଷ୍ଟଡି ପର୍ପଜ୍ରେ ହେଉ ବା ତାର କ୍ୟାରିୟର ପାଇଁକି ହେଉ ବା ତାର ମ୍ୟାରେଜ୍ ପାଇଁକି ହେଉ, ଯାହା ସବୁ ଏକ୍ସପେନ୍ସ ରହିବ, ସେଥି ନିମନ୍ତେ ତା ବାପା ଦେବା ପାଇଁକି ବାଧ୍ୟ ନୁହନ୍ତି। ବୁଝିପାରିଲେ? ଆଜିର ଭିଡ଼ିଓ ଜଷ୍ଟ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ ଆଉ ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। Okay, rest meet, have a sweet. Thanks for watching my video. Jay Jagannath friends.